ଆଉ ଗୋଟେ ରାସ୍ତା, ଆଉ ଗୋଟେ ରାସ୍ତାରୁ ଗଲେ ଆଉ ଗୋଟେ ରାସ୍ତା, ସେଇ ଭିତରେ ବ୍ୟକ୍ତି ବୁଲୁଥାଏ। ଜଙ୍ଗଲକୁ ବାହାରୁ ବାହାରି ପାରେ ନାହିଁ। ସେ ଭିତରେ ବୁଲୁଥାଏ। ବୁଲି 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 ଥକିଗଲା। ତାକୁ ଶୋଷ ହେଲା। ଶୋଷ ହେବାରୁ ପାଣି ଖୋଜିଲା। ଆଉ ପାଣି ଖୋଜି ଖୋଜି ଗୋଟିଏ କୂଅ ମିଳିଲା ତାକୁ, କିନ୍ତୁ ସେ କୂଅରେ ପାଣି ନଥିଲା। ସେ କୂଅ ହଉଛି ଅନ୍ଧକୂପ, ମାନେ ବିନା ପାଣି ଥିଲା କୂଅ। ଯେମିତି ସେ କୂଅକୁ ଅନେଇଲା, କୂଅ ଉପରୁ ଗୋଟିଏ ଲତା ତଳକୁ ନଇଛି, ଆଉ ଠିକ ଲତା ପାଖରେ ଗୋଟେ କଣ କହନ୍ତି, ମଧୁମକ୍ଷୀ ଛତ୍ତା, ମହୁ ଫେଣା, ମହୁ ଫେଣା ଲାଗିଛି। ଆଉ ମହୁ ଫେଣାରୁ ମହୁ ଥପ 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 ଝରୁଛି। ସେ ପଥିକ ଜଣକ ବିଚାର କଲା, ପାଣି ତ ନାହିଁ। ଆଉ ଗୋଟିଏ ବିଚିତ୍ର କଣ, ସେ କୂଅ ତଳେ ଗୋଟିଏ କାଳ ସର୍ପ ପ୍ରତୀକ୍ଷା କରୁଛି, ବସିଛି। ଯଦି କୂଅ ତଳେ ପଡ଼ିଯିବ, ସର୍ପ ଦଂଶନ କରିବ, ମୃତ୍ୟୁ ହେବ। କିନ୍ତୁ ତାକୁ ଏତେ ଶୋଷ ହଉଥାଏ ଯେ ସେ ଖାତିର କଲାନି। କହିଲେ ପାଣି ତ ମିଳିଲାନି, ମିଳିଲାନି, କିଛି କଥା ନାହିଁ, ଏ ଯୋଉ ମହୁ ଟିକକ ଝରୁଛି, ମୁଁ ଟିକେ ମହୁ ଟିକକ ଚାଖି ପକାଏ, କାଳେ ମୋ ଶୋଷ ମେଣ୍ଟିଯିବ। ତେଣୁ କୂଅ ଉପରୁ ଯୋଉ ଲତାଟା ତଳେ ଝୁଲୁଥାଏ, ସେଇ ଲତାରେ ଗୋଡ଼ ଉପରକୁ ଆଉ ମୁହଁ ତଳକୁ କରିକି ଝୁଲିଲା ଓଲଟା। ଆଉ ସେ ମହୁ ଫେଣାରୁ ଝରୁଥିବା ମହୁ, ଥିପୁଥିବା ମହୁକୁ ମୁଖ ଖୋଲିକିରି ଚାଖିବା ଆରମ୍ଭ କଲା। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ମହୁ ଚାଖିଲେ ଶୋଷ ମେଣ୍ଟେନି, ମହୁ ଚାଖିଲେ ଶୋଷ ବଢିଯାଏ। ଆଉ ତାହିଁ ହେଲା, ତାକୁ ଆହୁରି ଶୋଷ ହଉଥାଏ। ସେ ଭାବୁଥାଏ ଆଉ ଗୋଟିଏ ବୁନ୍ଦ ମହୁ ଚାଖିଲେ ମୋର ଶୋଷ ମେଣ୍ଟିଯିବ। ଠିକ ଏତିକି ବେଳକୁ ଦିଟା ମୂଷା ଆସିଲେ, ଗୋଟେ ଧଳା ମୂଷା, ଗୋଟେ କଳା ମୂଷା। ଦି ମୂଷା ସେ ଯୋଉ ଲତାରେ ଇଏ ମନୁଷ୍ୟ ଲଟକି ଥାଏ, ସେଇ ଲତାର ମୂଳକୁ କାଟିବା ଆରମ୍ଭ କଲେ ମୂଷା ମାନେ। କିନ୍ତୁ ଏ ପଥିକ ମନରେ ବିଚାର କରୁଛି, ଏତେ ଜଲ୍ଦି କଣ ଏଡ଼େ ମୋଟା ଜଡ଼କୁ କାଟିଦେବେ? ଆଉ ସମୟ ଲାଗିବ ତାଙ୍କୁ। ମୁଁ ଆଉ ଟୋପାଏ ମହୁ ଚାଖେ, ଆଉ ଟୋପାଏ ମହୁ ଚାଖେ, ଆଉ ଟୋପାଏ ମହୁ ଚାଖେ। ସେ ମହୁର ଲୋଭରେ ସେ ସେଇଠି ଲାଖି ରହିଲା। और ଅନ୍ତିମରେ କଣ ହେଲା? ସେ ଧଳା ମୂଷା କଳା ମୂଷା ସମ୍ପୂର୍ଣ୍ଣ ରୂପରେ ସେ ଲତାର ମୂଳକୁ କାଟିଦେଲେ, ଆଉ ଲତା ସହିତ ସେ ମନୁଷ୍ୟ କୂଅ ଭିତରେ ପଡ଼ିଲା, ସର୍ପ ଦଂଶନ କଲା ଆଉ ତା ମୃତ୍ୟୁ ହେଇଗଲା। ବୁଝି ହେଲା କଥା? ଏ କାହାଣୀ କାହାର? ଅନ୍ୟ କୌଣସି ବ୍ୟକ୍ତିର ନୁହଁ, ଏ କାହାଣୀ ହେଉଛି ଆମ ସମସ୍ତଙ୍କର। କେମିତି? ଆମେ ହିଁ ହଉଛେ ସେ ମନୁଷ୍ୟ, ସେ ପଥିକ। ଆଉ ଜଙ୍ଗଲ କୋଉଟା? ଏ ସଂସାର ହିଁ ହଉଛି ଜଙ୍ଗଲ। ସଂସାର ରୂପୀ ଜଙ୍ଗଲରେ ଆମେ ଯେତେବେଳେ ଆସିକି ପହଞ୍ଚିଲେ, ଏ ସଂସାରରେ ବୁଲୁଛି, 84 ଲକ୍ଷ ଯୋନିରେ ବୁଲୁଛି। ବୁଲି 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 ମନୁଷ୍ୟକୁ ବିଷୟର ଶୋଷ ହୁଏ। ଭଲ ଦେଖିବି, ଭଲ ଶୁଣିବି, ଭଲ ଛୁଇଁବି, ଭଲ ଖାଇବି, ଭଲ ଶୁଙ୍ଘିବି, ଇଏ ସମସ୍ତଙ୍କୁ ଭଲ ଲାଗେ। ୟା ନାଁ ହେଉଛି ବିଷୟ। ଇଏ ବିଷୟ ରୂପୀ ମଧୁ। ଆଉ ଲତା, ଲତା କଣ? ଆମର ଆୟୁ ହିଁ ହଉଛି ସେ ଲତା। ଆୟୁର ଆଶ୍ରୟ ନେଇକି ଆମେ ବିଷୟକୁ ଚାଖୁଥାଉଁ। କେତେବେଳେ ଭଲ ଖାଇବା, କେତେବେଳେ ଭଲ ପିନ୍ଧିବା, କେତେବେଳେ ଭଲ ଦେଖିବା, କେତେବେଳେ ଭଲ ଶୁଙ୍ଘିବା, ଏଇଥିରେ ଲାଗିକିରି ଆମେ ଆମ ସମୟକୁ ବିତେଇ ଚାଲୁଛେ। ଆଉ ଏ କଳା ମୂଷା କିଏ? ଧଳା ମୂଷା ହଉଛି ଦିନ, ଆଉ କଳା ରାତି। ଏ ଦିନ ଆଉ ରାତି, ଦିନ ଆଉ ରାତି, ଇଏ ଆମର ଆୟୁକୁ ଦିନକୁ ଦିନ ଦିନକୁ ଦିନ କାଟି ଚାଲିଛନ୍ତି, ସମାପ୍ତ କରି ଚାଲିଛନ୍ତି। ଦେଖୁ ଦେଖୁ ଚାଲିଗଲା।
ଜୁରିଆରେ ହବ, ଭାଗବତ ମହୋତ୍ସବ ହବ, କେତେ ତୟାରୀ, କେତେ ଉତ୍ସାହ, କେତେ ଆନନ୍ଦ ଚାଲିଲା। ଆଉ ଆରମ୍ଭ ବି ହେଇଗଲା। ଆରମ୍ଭ ହଉ ହଉ 4 ଦିନ ହେଇଗଲା, ଦେଖୁ ଦେଖୁ 7 ଦିନ ପୁରା ହେଇଗଲା। ହବ କି ହବନି? पल पल बीता जाए बंधु, पल पल बीता जाए, और समय जो बीत गया है प्यारे वापस फिर ना। ଦିନ ବିତୁଛି, ମାସ ବିତୁଛି, ବର୍ଷ ବିତୁଛି, ଆୟୁ ସରୁଛି। ଦିନ ଆଉ ରାତି ଆମ ଆୟୁ ରୂପୀ ଲତାକୁ କାଟୁଛନ୍ତି, କିନ୍ତୁ ଆମେ କହୁଛେ ଗୋଟିଏ ଥର ଭୋଗିଲା ପରେ ଆଉ ଥରେ ଭୋଗିବା, ଆଉ ଥରେ ଭୋଗିବା, ଆଉ ଥରେ। ସଂସାରର ବିଷୟକୁ ଭୋଗି ଭୋଗି ଆମେ ଆମ ଜୀବନର ଅମୂଲ୍ୟ ସମୟକୁ ନଷ୍ଟ କରି ଚାଲିଛେ। ଅନ୍ତିମରେ ହବ କଣ? ତାହା ହିଁ ହବ। ଯେତେବେଳେ ଆମର ଆୟୁ ରୂପୀ ଲତାର ମୂଳଟା କଟିଯିବ, ସେତେବେଳେ ହିଁ ଆମର ମୃତ୍ୟୁ ହବ। କାଳ ସର୍ପ ତ ପ୍ରତୀକ୍ଷା କରିଛି, ଦଂଶନ କରିବ ଆଉ ଆମର ଏ ଅମୂଲ୍ୟ ମନୁଷ୍ୟ ଜୀବନ ନଷ୍ଟରେ ଚାଲିଯିବ। ଇଏ ହେଉଛି ଭବାଟବୀର ରହସ୍ୟ, ଭବ ଅରଣ୍ୟର ରହସ୍ୟ। ଜଡ଼ ଭରତ